ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ କରିଛନ୍ତି। ଇ ଶ୍ରମ କାର୍ଡ଼ର ନୂଆ ଅପଡ଼େଟ୍ ଗୋଟେ ଆସିଛି, ଇ-କେୱାଇସି। ଚାଲନ୍ତୁ ଦେଖିବା ଇ-କେୱାଇସି କେମିତି ହେଉଛି, କରିକି ଦେଖିବା। ତା ପୂର୍ବରୁ ମୁଁ କହିଦେଉଛି ଯେ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନେ ଏହି ପ୍ରୋସେସ୍ ଅବଲମ୍ବନ କରିପାରିବେ। ବାକି ଅନ୍ୟ ସମସ୍ତେ CSC centre ଯାଇକି କରିବେ। ତ ଚାଲନ୍ତୁ ଯିବା, ଦେଖିବା। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ ishram.gov.in। ishram.gov.in, already registered, update click କରିଦିଅନ୍ତୁ। ତାକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଏଟାକୁ ଏ ଥ୍ରୀ ଡଟ୍ ଅଛି, ୟାକୁ କ୍ଲିକ୍ କରନ୍ତୁ। ଏଠି ଲେଖା ହେଇଛି already registered, home, dashboard, already registered। ଦେଖନ୍ତୁ, ଅଲରେଡ଼ି ରେଜିଷ୍ଟର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ନୂଆ ଅପଡ଼େଟ୍ ପଳେଇ ଆସିଛି। ସେଲ୍ଫ ରେଜିଷ୍ଟ୍ରେସନ୍, ଏଇଟା ତ ଆଗରୁ ଥିଲା। NCO code have been change, ଏଇଟା ନୂଆ ଅପଡ଼େଟ୍ ଆସିଛି। Please clear the cache of browser and PDF file। ଏଠି କ୍ଲିକ୍ କରିକି PDF ଫାଇଲ୍ଟା ବି ଡାଉନଲୋଡ଼୍ କରିପାରିବେ। NCO code ଗୁଡ଼ାକ ସବୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ନୂଆ ଭାବରେ ପଳେଇ ଆସିଛି। ଦେଖନ୍ତୁ, NCO code ସାଇଡ଼୍ରେ ଦେଖନ୍ତୁ, 6111.0100, agriculture field corporation, ଯାହା ଯେମିତି ଥିଲା ସେମିତି ଅଛି। କିନ୍ତୁ ଏପଟ ସାଇଡ଼୍ରେ ଲେଖିଛନ୍ତି ଜେନେରାଲ୍ ଲେଖା ହେଇଛି, ଅକୁପେସନ୍ ଏସବୁ ଆଡ଼୍ ହେଇଛି, କିଛି କିଛି ସବୁତିକ ଆଡ଼୍ ହେଇଛି। 0200, 0601 ସବୁ ଆଡ଼୍ ହେଇଛି ଏଥିରେ। ବୁଝିଲି, NCO code. ତ ଆମେ କ'ଣ କରିବା ନା mobile number, link mobile number ଦେଇଦେବା। ଏଠି ଆଧାର ଲିଙ୍କ ମୋବାଇଲ ନମ୍ବର ଦେଇଦେଉଛି। ତାପରେ ଏଠି କ୍ୟାପଚା ଦେଇଦେବା। ତାପରେ କ'ଣ କରିବା? ହଁ, ଏଥିରେ ତ ନୋ ନୋ ଅଛି। ଏଠି କ'ଣ କରିବା ନା ତଳକୁ ସେଣ୍ଡ OTPରେ କ୍ଲିକ୍ କରିଦେବା। ସେଣ୍ଡ OTPରେ କ୍ଲିକ୍ କଲା ପରେ ଏଠି ଲେଖା ଅଛି ସେଲ୍ଫ ରେଜିଷ୍ଟ୍ରେସନ୍। OTP ଗୋଟେ ପଳେଇ ଆସିଛି ମୋବାଇଲକି। OTP ପଳେଇ ଆସିଥିଲା 122286, 122286। ତାପରେ ସବମିଟ୍ରେ କ୍ଲିକ୍ କରିଦେବା। ସବମିଟ୍ରେ କ୍ଲିକ୍ କଲା ପରେ ଆଧାର ନମ୍ବର ମାଗୁଛି, ଆଧାର ନମ୍ବର ଦେଇଦେବା। ଆଧାର ନମ୍ବର ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ update profile, download UAN card ଦେଖାଉଛି। ଯଦି ଆପଣଙ୍କର ପ୍ରୋଫାଇଲ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ସବୁ ଏ ପ୍ରକାର ସବୁ ବାହାରି ପଡ଼ିବ। ପର୍ସନାଲ୍ ଇନଫର୍ମେସନ୍, ବ୍ୟାଙ୍କ, ପର୍ସନାଲ୍ର କିଛି ଭୁଲ ଥିଲେ ପର୍ସନାଲ୍ ଇନଫର୍ମେସନ୍ ପୁଣି ଓକେ କରିକି ତାକୁ କ୍ଲିକ୍ କରିକି କରିବେ। ତାପରେ ଆଡ୍ରେସ୍ ଭୁଲ ଥିଲେ ଆଡ୍ରେସ୍ ବି ଚେଞ୍ଜ କରିପାରିବେ। ବ୍ୟାଙ୍କ ଆକାଉଣ୍ଟରେ ଯଦି କିଛି ଭୁଲ ଥିବ, ତାହେଲେ ଚେଞ୍ଜ କରିପାରିବେ। ନହେଲେ ଅକୁପେସନ୍ ସ୍କିଲ୍ କିଛି ଭୁଲ ଥିବ, ତାକୁ ବି କରିପାରିବେ। ହେଲା, ପ୍ରିଭ୍ୟୁ ପ୍ରୋଫାଇଲ୍ରେ ଓକେ କରିକି ପ୍ରିଭ୍ୟୁ ପ୍ରୋଫାଇଲ୍ ଦେଖିପାରିବେ ଆପଣ। ଦେଖିକି ଅପଡ଼େଟ୍ ପ୍ରୋଫାଇଲ୍ ସବୁ ସେଟିଂ କଲା ପରେ ଯଦି ନ ଅପଡ଼େଟ୍ ପ୍ରୋଫାଇଲ୍ କରିଦେଲେ, ନହେଲେ ବ୍ୟାକ୍କୁ ପଳେଇ ଆସିବେ। ପୁଣି ସେଇ ଅପଡ଼େଟ୍ ପ୍ରୋଫାଇଲ୍ ଡାଉନଲୋଡ଼୍ ୟୁଏନ୍ କାର୍ଡ଼ ଦେଖାଉଛି। ଡାଉନଲୋଡ଼୍ ୟୁଏନ୍ କାର୍ଡ଼ରେ ଓକେ କରିକି ୟୁଏନ୍ କାର୍ଡ଼ ଡାଉନଲୋଡ଼୍ କରିଦେବେ। ଆପଣଙ୍କର ଡକୁମେଣ୍ଟ ରେଡ଼ି ହେଇକି ପଳେଇ ଆସିଲା, ଆପଣଙ୍କର ଅପଡ଼େଟ୍ ହେଇଗଲା ଇ-କେୱାଇସି। ଏଇଭଳି ଭାବରେ ଆପଣମାନେ ଇ-କେୱାଇସି କରିପାରିବେ ଶ୍ରମର, ଇ ଶ୍ରମର। ଯଦି କିଛି ପ୍ରୋଫାଇଲ୍ରେ କିଛି ଭୁଲ ଅଛି, ତାହେଲେ ସେଥିରୁ ବି କରେକ୍ସନ୍ କରିପାରିବେ। ଦରକାର ପଡ଼ିଲେ ବି ଆପଣ ଶ୍ରମ କାର୍ଡ଼ ବି ଡାଉନଲୋଡ଼୍ କରିପାରିବେ। ତାହେଲେ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।